ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, ଶ୍ରୀମନ୍ଦିର ସମ୍ମୁଖରେ ଦକ୍ଷିଣ ମୁଖା ତିନୋଟି ରଥ। ଅଗଣିତ ଜନତାଙ୍କର ଅପେକ୍ଷା ପ୍ରତୀକ୍ଷା, ଆମ ମଣିମା, ଆମ ମହାପ୍ରଭୁ, ଆମ ବଡ଼ଦିଅଁ, ଆମ ଠାକୁର କେତେବେଳେ ଆମ ମଇଲମେ, କେତେବେଳେ ଆମ ମକଦମେ, କେତେବେଳେ ନିଜର ଅପୂର୍ବ ଶରୀରକୁ ମହଣ ମହଣ ସୁନାରେ ସଜେଇ ଆଜି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ଯେଉଁ ଅପେକ୍ଷା, ଏ ଯେଉଁ ପ୍ରତୀକ୍ଷା, ଅଗଣିତ ଜନତାର ଅପେକ୍ଷା ଇଏ। ପ୍ରଭୁ ତମର ଯେଉଁ ବେଶ ହଉ, ସବୁ ବେଶକୁ ଦେଖିବା ପାଇଁ ବିଭୋର ହୁଏ ଓଡ଼ିଆ ଜାତି। ଆପଣଙ୍କର ଯେତେ ପ୍ରକାର ବେଶ ଅଛି, କୃଷ୍ଣ ବଳରାମ ବେଶ ହଉ, ଆପଣଙ୍କର ବଣଭୋଜି ବେଶ ହଉ, ଆପଣଙ୍କର ଦୋଳ ସମୟର ବେଶ ହଉ, ଆପଣଙ୍କର ଯେଉଁ ସମୟରେ ବଡ଼ସିଂହାର ବେଶ ହଉ, ମଣିମା ମହାପୁରୁ ଆପଣ ଯେତେ ବେଶ ହୁଅନ୍ତୁ, ନାଗାର୍ଜୁନ ବେଶ ହଉ, ବେଶ ହବାରେ ଆପଣଙ୍କୁ କେହି ଟପି ପାରିବେନି। ଆପଣ ନିଜେ ତାର ପ୍ରମାଣ ଦେଲେ। କ'ଣ ଦେଲେ ପ୍ରମାଣ? ଆପଣଙ୍କର ସମସ୍ତ ନାଁ ଭିତରୁ ଗୋଟିଏ ନାଁ ହେଉଛି ଲୋକପ୍ରିୟ ନାଁ ମଇଲମେ। ଅନ୍ୟମାନେ ପ୍ରଶ୍ନ କରନ୍ତି, ଇଏ ମଇଲମେ ଶବ୍ଦର ଅର୍ଥ କ'ଣ? ମଇଲମେ ଅର୍ଥ, ମଇଲମ ଅର୍ଥ ବେଶ ବଦଳେଇବା, ମଇଲମ ଅର୍ଥ ନିଜର ଅଙ୍ଗବାସ ବଦଳେଇବା, ଅଳଙ୍କାର ବଦଳେଇବା। ଏଣୁ ମହାପ୍ରଭୁ କ'ଣ କରନ୍ତି ନା ସବୁବେଳେ ତାଙ୍କର ନୀତି ଚାଲିଥିବ। ମଇଲମ ରଥ ଉପରେ ସରିଛି, ପୁଣି ମଇଲମ ହବ ଯେତେବେଳେ ପ୍ରଭୁ ଖଣ୍ଡୁଆ ପାଟ ଲାଗି ହବ ପ୍ରଭୁଙ୍କ ଦେହରେ। ପ୍ରତି ମୁହୂର୍ତ୍ତ ଇଏ ବେଶ ବଦଳାନ୍ତି, ରୂପ ବଦଳାନ୍ତି, ବିବିଧ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଆଙ୍କର ନାଁ ମଇଲମେ। କିନ୍ତୁ ସମସ୍ତ ବେଶ ଠାରୁ ଆଜିର ବେଶ ଟିକିଏ ନିଆରା। ଆପଣ କହିବେ କାହିଁକି? ଆଜି ଏ ବେଶର ନାଁ ସୁନାବେଶ ବା ବଡ଼ ତଡ଼ାଉ ବେଶ। ଆପଣ କହିବେ ସୁନାବେଶ କୋଉ ନୂଆ କି ମନ୍ଦିର ଭିତରେ ହଉନାହିଁ? ଚାରୋଟି ପୂର୍ଣ୍ଣିମା, ଚାରି ପୂର୍ଣ୍ଣିମାରେ ହୁଏ ନା? ଆଜ୍ଞା ହୁଏ। ନା ତାହେଲେ ଆର ବିଶେଷତ୍ୱ କ'ଣ? ନା ସିଏ ଚାରୋଟି ଯାକ ବେଶ ଆଭ୍ୟନ୍ତରୀଣ ବେଶ, ଦେଉଳ ଭିତରେ ହେଉଥିବା ବେଶ। ସେ ବେଶକୁ ଯବନଟିଏ ଦେଖିପାରିବ ନାହିଁ, ସେ ବେଶକୁ 10 ଲକ୍ଷ ଜନତା, 20 ଲକ୍ଷ ଜନତା ଏକାଥରେ ଦେଖିପାରିବେ ନାହିଁ। ଏଠି ଦୁଇଟି ଲାଭ ହେବ, ରଥକୁ ରଥ ଦର୍ଶନ ହେବ, ରଥ ଉପରେ ରଥର ଇଷ୍ଟଙ୍କର ବେଶ ମଧ୍ୟ ଦର୍ଶନ ହେବ। ଏ ବେଶ କି ବେଶ? ନା ରାଜରାଜେଶ୍ୱର ବେଶ। ଏ ବେଶ କି ବେଶ? ନା ସୁନା ବେଶ। ନାନାବିଧ ସୁନା ଅଙ୍ଗେ ଝଟକନ୍ତି, ଅପୂର୍ବ ମୂରତି ସୁନ୍ଦର କି କାନ୍ତି। ନାନାବିଧ ସୁନା ଆଜି ଅଙ୍ଗରେ ଝଟକିବ ମଣିମା ମହାପ୍ରଭୁ। ରତ୍ନ ଭଣ୍ଡାରର ସୁନା ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେଇଗଲେ, ଏକରେ ଆପଣ ତ ସୁନା ହେ ମଣିମା, ଆଜି ସୁନାକୁ ସୁନାରେ ସଜେଇ ଦିଆଯିବ। ଏହା ହେଉଛି ଆଜି ଦିନର ତତ୍ତ୍ୱ, ଏହା ହେଉଛି ଆଜି ଦିନର ଦର୍ଶନ।